ନବରଙ୍ଗପୁରର ସଦରରେ ବିଜୁ ଜନତା ଦଳର ସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ନବରଙ୍ଗପୁର ସଦରରେ ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାଟି ନବରଙ୍ଗପୁର ସଦରସ୍ଥିତ ଚାଉରିଆଗଡ଼ାଠାରୁ ବାଜା ନାଚ ସହ ଦଳୀୟ ପତାକା ସହ ନଗର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନାରୀ ସଭାନେତ୍ରୀ ମଞ୍ଜୁଳା ମାଝୀ, ତାପସ ତ୍ରିପାଠୀ, ପୌରପାଳିକାର ସମସ୍ତ କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ସମେତ ଶତାଧିକ ପୁରୁଷ, ମହିଳା, ବିଜୁ ଜନତା ଦଳର ସମର୍ଥକ ଯୋଗ ଦେଇଥିଲେ। ପଦଯାତ୍ରାଟି ନଗର ପରିକ୍ରମା କରି ସ୍ଥାନୀୟ ଶୁଭମ କଲ୍ୟାଣ ମଣ୍ଡପ ପାଖରେ ପହଞ୍ଚି ସେଠାରେ ଏକ ସଭା କରାଯାଇଥିଲା। ସଭା ମଞ୍ଚରେ ଅତିଥିଙ୍କୁ ସ୍ୱାଗତ କରାଯାଇ ପ୍ରଭାବ ପୁରୁଷ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାରେ ଅତିଥିମାନେ ରାଜ୍ୟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସବୁ ନିଜ ନିଜ ବକ୍ତବ୍ୟରେ କହିବା ସହ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ,